ହଁ, ମୁଁ ସେଟା ଫୋନ କଲି, ତମେ ଯୋଉ କଣ କରୁଥିଲ ଯେ, କହିଲେ ମୁଁ ଛଞ୍ଚାକୁ ଆଗେ ଦେଇ ଦେଇକି ଯାଇଥିଲି।
ତମେ କି ହଉ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଏକ ନୂଆ ବ୍ଲଗ ଆପଣଙ୍କ ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ ସିଦ୍ଧି। ମୁଁ ଆସିଛି ଏଇଠି ଆଉ ଗୋଟେ ନୂଆ ବ୍ଲଗକୁ। ମୋ ପିଲା ଆଜି ନଣ୍ଡା ହେବ। ଆଜି ଏଡ଼େ ଜୋରେ ମେଘ ହେଉଛି, କୁଆଡ଼େ ହେଇପାରିଲାନି। ମୋତେ ଲାଗୁଥିଲା ଆଜି ନଣ୍ଡା ହେବନି, ଛାଡ଼ ଆଜି କ'ଣ ବର୍ଷ ହେଇଗଲାଣି ତାକୁ ନଣ୍ଡା କରିନଥିଲେ କେନେ। ଆଜି କ'ଣ ହେଲା, ନଣ୍ଡା ହେବ କୁହାହେଲା। ମୋ ଶାଶୁ କହିଥିଲେ ଆଜି ନଣ୍ଡା କରିଦିଏ। ମୁଁ ନଣ୍ଡା କରିବି ହେଲେ କ'ଣ ହେବ, ମେଘ ଜୋରେ ପକେଇଥିଲା। ଏବେ ତଳପି ଲାଗୁଛି, କାନ୍ଦୁଛି।
ଦେ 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 ବେଗି ଦେ।
ଏବେ ରେଡ଼ି ହେଇଯିବି, ତାପରେ ଯିବା। ପ୍ରାୟ କେମିତି ଦେଖାଯାଉଛି କହିଲେ ଆପଣମାନଙ୍କୁ? ସୁନ୍ଦର ଦେଖାଯାଉଛି ନା? ମୁଁ ଏବେ ରେଡ଼ି ହେଇଛି, ଏବେ ସୁନ୍ଦର ଦେଖାଯାଉଛି ନା? ଏଇ ସାର୍ଟଟା ବି ମୁଁ ମାତ୍ର 300 ଟଙ୍କା ଦେଇକି କିଣିଥିଲି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲା ଲାଇକ୍ ଯିବେ ବୋଲି ନଣ୍ଡା ହେବାକୁ ମାମୁଁ ଆଜି ତାଙ୍କର ଟିକେ ଚାଲିଛି।
ଦିଟା
ଧନ, ନଣ୍ଡା ହବୁଟି?
ମାମୁଁ ପାଖେ ଭଲ ମାମା ଭିଡିଓ କରିବ।
ଦିଟାଙ୍କ ଆଜି ଏକାବେଳେ ନଣ୍ଡା ହେବେ। ଟାଟା କରିଦେ ଦିଟାଙ୍କ ଚାଟା। ଇ ଟାଟା। ତାଙ୍କ ଦିଟା ନଣ୍ଡା ହେବେ, ଆମେ ଖାଲି ସଜେଇକି ଯିବୁ, ଷ୍ଟାଇଲ୍ ମାରିବୁ। ଆମେ ଯିବୁ। ହେଲେ ମୋ ଭାଇଟାକୁ ଧରିଛି, ମୋ ଗେଲୁ ଭାଇଟା ବାବାଟେ। ଏ ବୋଉ ଅବା ଦଉଛି ମୋ ଗେଲୁ ଭାଇ। ଅଟା ହେଲାଣି, ଏବେ ଆମେ ଯିବୁ ଏବେ ସମସ୍ତେ ବାହାରିକି। ଆକୁ ଏବେ ନଣ୍ଡା କରାହବ ନା। ଟିଙ୍ଗରି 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 ଟିଙ୍ଗରି। ଆମେ ଖୁଡ଼ି ଘରେ ଅଛୁ, ଏବେ ଯିବୁ। ଚାଲ ଏବେ ଯିବା। ତା ପାଇଁ ପ୍ୟାଣ୍ଟ ଧରିକି ଆସ, ପ୍ୟାଣ୍ଟ। ଏବେ ତ ରେଡ଼ି ହେଇଗଲାଣି। ଏବେ ଅଟା ହେଲାଣି, ଆମେ ଯାଉଛୁ। ମେଘ ଜୋରେ ପୁଣି ଅଟା ହେଇଛି, ବସିବୁ ଏବେ। ଟିଙ୍ଗରା ଏଇଠି ଅଟୋ ଚାଲିଗଲାଣି, ଏବେ ଯିବା ଆମେ। ଏଇ ତୁ ଫୋନ ପକେଇଲୁ, ଏବେ ତୁ ଦବୁ ଗୋଟେ ଫୋନଟେ ନେଇକି ହେଲା। ତାଙ୍କ କୋଉଠି ଘର? ବାରିଗକୁ ଏଇଠୁ ନେଇକି ଯିବୁ। ଏବେ ବାରିଗ ଡାକିକି ନେବୁ।
ଏଇଟା କି ଅଛନ୍ତି କି ନାଇଁ ପୁଣି?
ହଁ, ଏଇଟା। କେତେବେଳେ ଆସିବେ କେଜାଣି। ମୋ ପାଖରେ ବସିଲେ କାଇଁ କାନ୍ଦୁଛୁ? ତତେ ମୁଁ ବାଡ଼ଉଛି ମୁଁ?
ନାଇଁ, ଖରା ଦେଖେଇଲାଣି ନାଇଁ।
ତମେ ଲେଟ୍ କରିବ ଯଦି ନଣ୍ଡା କେତେବେଳେ ହବ?
ତମେ ମୋର କଣ
ଏ ମେଘରେ ରେଟ୍।
ନିଦ ଭାଙ୍ଗିଗଲାଣି ମୋର।
ରେଡ଼ି, ଆମେ ଯିବାକୁ ମନ୍ଦିର।
ନିଦ କେମିତି ଭାଙ୍ଗିବ?
ଗୋଟେ ପିଲାଟେ ହେଇଟି କୁଆଗଲା, ଗୋଟେ ପିଲାଟେ ନଣ୍ଡା ହବ। ଟିଙ୍ଗିରି, ତୋର ମୋର ଯିବା ଏପଟେ ଏପଟେ ଏଇଠି ଯିବା। ସମସ୍ତେ ସାରିକି ଭୋଗ ଖାଇକି ଆଇଲେଣି, ଖାଲି ଆମେ ଯିବା ପତ୍ର ଅଛି ଚାଖିବାକୁ। ଭୋଗ ତ ଖାଇଲେଣି, ହେଲେ ଦିଅ ଶୋଇବେ। ଆଜି ଭିଡ଼ ତ ପ୍ରବଳ, ସୋମବାରଟା ନା, କାର୍ତ୍ତିକ ମାସ ଫାଷ୍ଟ କାର୍ତ୍ତିକ ଯୋଉ ସୋମବାର। ଦେଖୁନ କେତେ ଭିଡ଼ ଅଛି, କେତେ ଭିଡ଼ ଅଛି ଏବେ ଦୋକାନ ଆଣିଛନ୍ତି। ଫାଷ୍ଟ କାର୍ତ୍ତିକ ମାସ ନା। ନାଇଁ, ଆମେ ଏକା ନଣ୍ଡା କରିବାନି, ତାଙ୍କ ମାନେ ସମସ୍ତେ ଆଇଛନ୍ତି ପିଲାଙ୍କୁ ନଣ୍ଡା କରିବେ ବୋଲି। ଇଏ ବାସ୍ନା ଏଥିରେ।
ଖେର ହବନି।
ଆଗେ କ୍ଷେର କରିବୁ ନା, ଘରକୁ ଗଲେ ପୁଣି ୟାପରେ ତା ହବ।
ହଁ, ମୁଁ ଫୋନ କରି କହିବି।
ପାଣି ବୋଟଲ ତମର କିଏ? ଏଇଠି ଟିଙ୍ଗିରିର। କୋଉଠି ନଣ୍ଡା ହେବେ? ଏଇଠି ଟି ଆସ। ଏ ଖୁଡ଼ି, ଏଇଠି ହବ ନଣ୍ଡା। ହଁ, ଏଇଠି ହେବେ। ବାବା ଘରେ ସେ ଭିତରେ କି? ବାବା, ତୁ ବସୁନୁ। ପିଲା ମୋ ଟିଙ୍ଗିରି ନଣ୍ଡା ହବ ଆଗେ, ତମେ ପଛରେ କରିବ।
ହୁଁ, ଆଜି ସମସ୍ତେ ପିଲା ନଣ୍ଡା ହେବେ ଦେଖୁନୁ।
ରଖିବା କୋଉଥିର?
ଶୁଣ ଶୁଣ, ତମେ କାନ୍ଦିବ ନା ନାଇଁ? ତମ ପିଲା ଚୁଟି ନେଇଯିବେ କିଏ? ହାଁ, କାନ୍ଦିବ ନା ନାଇଁ?
ଚୁଟି କଣ କିଏ ନେଇଯିବି?
ବାଳ ନାହିଁ। ହଁ, ନାଇଁ ନାଇଁ, କିଛି ନାହିଁ। ମୋ ପିଲା ନଣ୍ଡା ହେଲେ କେମିତି ଦେଖାଯିବ କେଜାଣି?
ବାଳ ଦେଇ ଦଉଛନ୍ତି।
ଆର
ଆଉ ଗୋଟେ ଅଛି, ପିନ୍ଧିବ କି? କୋଉଠି ଅଛନ୍ତି? ନାଇଁ, ମୁଣ୍ଡ ହେଲା ନା, ଆମର ମୁଣ୍ଡ ହେଲା। ଆହୁରି ଫଳମୂଳ କିଣା ହେଇନି। ଆଉ ଯାଇନା ଆଣିବାକୁ ପୁଣି।
ଏ ମା, ନଣ୍ଡା ହେଇଗଲା।
କଣ ସେତେବେଳୁ ଆସିକି?
ମୋ ପିଲାର ତ କମ ଚୁଟି ଆଉ। ସେ ଦେଖୁଛି କିଏ କିଏ ମୋର ଚୁଟି ଲାଗୁଛି, କିଏ ଚୁଟି ଲାଗୁନାହାନ୍ତି।
ନାଇଁ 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 ନାଇଁ, ଆମର ଇଆଡ଼େ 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 ହନା, ଇଆଡ଼େ ହନା, ଇଆଡ଼େ
ଏଠି ଏଇଠି ଏଇଟା ହନା, ଏଇଠି ଏଇଠି ଟିଙ୍ଗିରି।
ଏଇଟା
ଏଇଠି ଏଇଠି, ଏଇଟା ହଁ, ଏଇଟା ମୁଁ ଏଇଠି। ହଁ।
ଆଲୋ, ଆଗେ ଯାଇକି ଦିଅଙ୍କର ଛଞ୍ଚାଟା ଦେଇଦେଲନି ଏଇ।
ଦେବି ମୁଁ ଥୋଇ ଆସିବି।
ଆଲେ ସେ ପୂଜା କରିଦେବେ କଣ ଭୋଗ ହଉଥିବ ନା?
ଆଉ ପୂଜା ତ ହେଇଯିବନି ନା?
ନୀତି ଭୋଗକୁ ଆଗେ ଦେଇଦେଲନି।
ମୁଁ ଦେଇ ଦେଇକି ଆସିବି, ମୁଁ ଥୋଇ ଦେଇକି ସେଇଠି ଆସିବି।
ଆମର ଯାଇକି ଆଗେ ଦେଇ ଦେଇକି ଯାଇଛନ୍ତି ବଜାରକୁ।
ଦେଇ ଦେଇକି ଦେଇଦେଲେ।
ହଁ, ମୁଁ ସେଟା ଫୋନ କଲି, ତମେ ଯୋଉ କଣ କରୁଥିଲ ଯେ, କହିଲେ ମୁଁ ଛଞ୍ଚାକୁ ଆଗେ ଦେଇ ଦେଇକି ଯାଇଛି।
ତମେ କିନ୍ତୁ ଆମର ଟିକେ ନେଲନି।
ଦଦା ପରା ଆସିକି ଏଇଠି ସବୁ କିଣିଲେ।
ଏଇଠୁ କିଣିଲେ।
ହଁ, ଏଇନେ କିଣିକି ସବୁ ଯାଇଛନ୍ତି ଖାଇବାକୁ।
ମୁଁ ତମ ଘରେ ଛତା ଛାଡ଼ିକି ଯାଇଛି, ଚୋରେଇକି ନେବେନି ଟି? ନହେଲେ ଗୋଟେ ନୂଆ ଛତାଟେ ଦବ।
ନାଇଁ, ଛତା ନେଇ ଯାଇଥିଲି।
ଟିଙ୍ଗାର କରିଦବ ଯେମିତି ଶୋଇଛି।
କାନ୍ଦୁଛି କଣ? ସେଇଠି ରହୁଛି ତମର।
ଏ କିଛି ନ କୁହ, ନିଜେ କିଛି କୁହନି,
ମୋ ପୁଅ ଶୋଇଥିଲା, ମୋ ପୁଅର ଆଗେ କରିଦେଇଥିଲି।
ନହେଲେ ସେତିକି ଚୁଟି ରଖିଦବ, କାନ୍ଦିବ। ଏମିତି ଚୁଟି ରଖିଲେ କେମିତି ଦେଖାଯିବ ଧନ କହିଲୁ? ଅଧା ବେଣୀ। ଏବେ ଏପଟେ ହବ ଚୁଟି ନଣ୍ଡା। ଚିହ୍ନି ପାରୁନି ନା, ସେଥିପାଇଁ।
ଆମେ ନେଇଯିବା ଆମ ଘରକୁ।
ରହ।
ତତର ପଡ଼ିବନି।
ର ର, ହୁଁ
ସରିଲା ସରିଲା।
ଦେଖା ଦେଖ।
ଯାଉ ବୋଲ, ସେଇ ଦିହ ନା କଳା ଅଛି, ହେଲେ ମୁଣ୍ଡଟା ଗୋରା ଅଛି।
ହଁ, ହେଇଠି ହେଇଠି, ହଁ ବା।
ରେ ଧୀରେ ଧୀରେ କଟିଯିବ, ଦଉନି। ହଁ ବା, ଏଇଠି କୋଉଠି? ହଁ ବା,
ରହ ରହ।
ଆଉ ଟିକେ, ଆଉ ଟିକେ ଧର, ଆଉ ଟିକେ ତାଳି ତାଳି, ହଁ, ଆମେ ତାଳି ତାଳି।
ଧୀରେ ଧୀରେ ଧୀରେ, ତାଳି ତାଳି।
ଆଉ ଟିକେ, ହଁ, ରହିଯା ରହିଯା।
ଏଇଠି ଧନ, ଏଇଠି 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 ଏଇଠି।
ସେ ପଛପଟେ ଉଠେଇ ସେପଟେ ଯା, ସେପଟେ ଏଇଠି ଏଇଠି।
ଏପଟେ ହେଇଠି।
ବାପା।
ବାହାରିଲା ରେ ବାପା, ପବନ ପଳେଇଲା।
ହୁଁ।
ସବୁ ନାଇଁ ଆରେ କାହିଁ ତୁ ହଉଛୁ କଣ ପାଇଁ? ପିଲାଟା ବାଜିଲା, ପିଲାଟା କାଟିଲା ବେଳକୁ ନା ପଚାରିଲେ ଆସିବନି। ମାମା କଣ?
ହେଲା ମାମୁଁ।
ହଁ, ତୁ ଯା ଯା ଯା, ଗାଧେଇବାକୁ ଯା। ଆସ ତମର କଟିରେ।
ଗାଧେଇକି ଆସିବେ।
ତୁ ନଣ୍ଡାବୁ
ମୋ ପିଲାର ମୁଣ୍ଡନ ହେଇଗଲା।
ଗାମୁଛା ଛଙ୍କା। ଆଉ କଣ? ଆଉ କଣ?
ମାମୁଁ।
ଉମା ଆଜ୍ଞା ନା ପ୍ରଭୁଙ୍କର।
ହଁ। ନର୍ସିଂ ସର୍ସିଂ ଦି ଜଣଙ୍କର ଦେଇଦେଲି।
ଏଇଠୁ କାଇଁ ଏଇଠି ବସି ପଡୁନୁ?
ମୁଣ୍ଡରେ ଚୁଟି ନାହିଁ।
କସ୍ତୁରା କସ୍ତୁରା।
ପାନିଆ ବସି ସାଇଁ ସାଇଁ ମାନିର।
ନେ।
ଦେଖିବା ଦେଖି। ହଁ, ସରିଲା ନିଜର।
ଟିକେ କାଟୁ ମାନି ତୋର ଅଛି ଟି। ଆରେ ଏଠି ଏ ଚୈତନ୍ୟ ରଖିଦେବି।
ଏମିତି ଥାଉ ହିପି।
ଗାମୁଛା ଫାମୁଛା କିଛି ଆଣିନି କି ଘୋଡ଼ିବାକୁ? ଦଉନ ଗାମୁଛାଟା ଘୋଡ଼େଇ, ବାଳ ଫାଳ ପଡ଼ିବନି। ଆଉ ଗାଧେଇବ, ଗାମୁଛାଟା ଝାଡ଼ିଦେଲେ ବାଳଟା ପଡ଼ିବ, ତା ଗାଧେଇବ।
ଏପଟେ ଆଇବ। ହଁ, ଏପଟେ ଏଇଠି ମାନି।
ସେପଟେ ଯା। ହଁ, ର ର, ବାଗେ ବାଗେ ଧର, ବାଗେ।
କଣ ଯିବାରି ଆନି।
ଏ କନ୍ଦେଇ ଉଡ଼ି।
ଗାମୁଛା ନେଉନି।
ର ର।
ତ ରଖେଇ ଦଉନି।
ହଉ।
ହଁ, ସେତିକି ଥାଉ। ହଁ, ନାଣ୍ଡି ହେଇଗଲା ଏଇଠି। ପିଲା ବୋଉ ପାଖରେ ରହିଲାନି ବୋଲି ମୁଁ ବାଧ୍ୟ ଧରିବାକୁ ପଡ଼ିଲା।
କାଇଁ ସେ ନଣ୍ଡା କାଇଁ ତାକୁ ଡାକ।
ଏବେ ନଣ୍ଡା
ଟିକେ ତତେ ଆସିନାହାନ୍ତି।
ନଣ୍ଡା କୁଆ ଗଲା ହାରି?
ମାମୁଁ, ଟିକେ ରହିଥ।
ତା ମୁଣ୍ଡ।
ଉଠି ପଇଲା ଲୋ, ଉଠି ପଇଲା।
ସେତେବେଳକୁ କଣ ଯେ ସେତେବେଳକୁ କଣ ପାଖରେ କଣ ସେତେବେଳକୁ କୋଉଠି?
ତମର ହେଇଠି ପାଇଗଲ। ସିଏ ତ କହିଲେନି ଫେର କରିଦିଅ, ଆମେ ଆଣିକି ଥୋଇଛୁ। ମୁଁ ଆଣିକି ଥୋଇଛି ପରା ହେଲା। ସେ କହିଲେ। ହଁ।
ଏଇ ଟିଙ୍ଗିରାକୁ ନଣ୍ଡା ହବ।
ଚିଙ୍ଗିଲି ବାଲିରେ ତୁ ଆମର ଶୋଇପଡ଼ିବ ହେଲା, ଶୋଇପଡ଼େ। ହଁ, କହୁଥିଲା ଭଲ ବାଗରେ ହେଇଥିଲା।
ହଁ, ଆରମ୍ଭ ହେଲା ତା ନଣ୍ଡା। କାଇଁ ଡ୍ରେସ୍ କୋଉଠି ଅଛି ଆମର? ସେଇଠି ଦେଲ ଏ ଡ୍ରେସଟା। ପିଲାକୁ ଧରିକି କେମିତି ବିଲ ଏତେ ନେଇକି ଆ ପାଣି ହାତ ତୁ ମାରେ। ମୁଁ ଗୋଡ଼ ଧୋଇବିନି କି? ଏଟା ଓଦା ହେଇଗଲାଣି ଶାଢ଼ୀଟା। ମନ୍ଦିର କପଡ଼େ ଏପଟେ ଯିବ। ହେ ପ୍ରଭୁ, ଆଜି ମେଘ ହବାର ଥିଲା। ପ୍ରଭୁ, ଏତେ କାହିଁ କାନ୍ଦୁଥିଲ? ପୁରା ଜୁଜୁରିଆ ମେଘ ହେଇଛି।
କ୍ଷୀର, କଦଳୀ, ଏତେ ଯାକ ଦୀପ ଆଣିଛୁ? ଆଲୋ, ନୋଟ ଗଣୁଛୁ ନା କଣ ଏଇଠି ବସିକି? ଆଉ ଦଉନୁ, 10 ଟଙ୍କାଟେ ରଖୁନୁ। ହଁ, ଭୋଗରେ ଟିକେ ମନ୍ଦିର ଟିକେ ପକେଇଦବା। ଝିଅଟେ ଟିଙ୍ଗିରି ଆଜି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ। ଓଦା ହବ ସେଇଟା। ତାର ନୂଆ ସାର୍ଟ ପ୍ୟାଣ୍ଟ ଆସିଲା, କେମିତି ଦେଖାଯିବ ପଛେ ଦେଖେଇବି ହେଲା। ଏବେ ଟିଙ୍ଗିରି ରେଡ଼ି। ମୋ ଟିଙ୍ଗିରି ରେଡ଼ି ଅଛି ନା? କୋଉଠିକି ଟିଙ୍ଗିରି? ଏବେ ମୁଁ ମନ୍ଦିର ଯିବି, ମନ୍ଦିର ଭିତରକୁ ଫୋନ୍ ନିଆହବନି, ମୁଁ ଏଇଠି ରଖିଯିବି। ପାଣି ଦେଖ, ପଥର ପଥର ବୁଡ଼ିବନି, ଦେଖ ପଥର ବୁଡ଼ିବନି। ନହେଲେ ଲଗେଇଲୁ, ପଥର ପଡ଼େଇଲୁ, ଦେଲୁ ବଡ଼। ହଁ, ମୋ ପିଲା ବୁଡ଼େଇ ଦେଲା। ଥାଉ ଥାଉ, ମୋ ପିଲାକୁ ପାଣିରେ ଲାଗିବାକୁ ପସନ୍ଦ, ପାଣିରେ ଲାଗିବାକୁ। ତା ମନ୍ଦିର ବୁଲେଇବି। ଘୁଷବ ମା ତ ବସିଛନ୍ତି ଡଙ୍ଗା ଘରେ ଜଗିକି, କ'ଣ କରିବେ ବୋଲି। ମନ୍ଦିର ବୁଲେଇବି ଚାଲ। ଏଇଠି ନା ବହୁତ ଥର କଇଁଚ ରୁହେ। ଆଜି କଇଁଚ ଅଛନ୍ତି ନା ନାଇଁ? ସେ ଗୋଟେ ପହଁରୁଛି ଖାଲି, ଦେଖାଯିବନି, ଗୋଟେ ପହଁରୁଛି ଖାଲି। ଓ ଓ ଏଇଠି ନାଣ୍ଡି ମୁଣ୍ଡି, ଟିକି ମୁଣ୍ଡି, ଟିକି ମୁଣ୍ଡି, ଟିକି ମୁଣ୍ଡି। ଚନ୍ଦନ ମୁଣ୍ଡ ଧରା ଲଗା ହଉଛି ଆଜି। ଦିଅ ବୁଦ୍ଧି ଅଧିକ ଦେବେ ତାକୁ। ନାଇଁ କି ଧନ? କାଇଁ, କୋଉଠି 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 ଆନି? ଏଇଠି ଆନି।
ମୋ ମୁଣ୍ଡ ଟୋପା
ଦେଖ,
ଭଲରେ ଲଗା। ଏଇଟା ଟିକେ ଚନ୍ଦନ ଟିକେ।
ଚନ୍ଦନ ଟିକେ ଲଗେଇବୁ, ଚନ୍ଦନ ଟିକେ। ପୁରା ଓଦା ହେଇଗଲାଣି, ପୁରା ଲୁଗାଟା ଓଦା ହେଇଗଲାଣି। ମୁଁ ଖାଲି ବୁଲେଇଦେବି ଆପଣମାନଙ୍କୁ କେମିତି ଦେଖାଯାଉଛି ଆମ ଦେହ ମନ୍ଦିର। ମୋତେ ଭୟ ଲାଗୁଛି। ସବୁ ତାଙ୍କ ଚାରିପଟେ ଯାକ ମନ୍ଦିରରେ ମନ୍ଦିର ଅଛି ତାଙ୍କ ଚାରିପଟ ଯାକ। ଦେଖିଲେ ଏଇଠି କେମିତି ଦେଖାଯାଉଛି ନଜାରାଟା। ଖାଲି ମେଘ ହେଇଯାଇଛି ନା, ନହେଲେ ଶୁଖିଲା ପାଗିଲା ଥିଲେ ଭଲ ହେଇଥାନ୍ତା। ଏପଟେ ଘିରି ଘିରି ହେଇକି ବୁଲିକି ଯିବ ଆଉ। ସେପଟେ ଭୋଗ ତିଆରି ହେଉଛି। ଏଇଠି ଘୁଷବ କେତେ ବସିଛନ୍ତି, ଏତେ ବଡ଼ ଘୁଷବ ସେଇଠି ଜଗିଛନ୍ତି। ଆଉ ସେଠି ତ ଭୋଗ ତିଆରି ହେଉଛି। ଆଉ ଆପଣମାନେ ଚାହିଁଲେ ବି ଭୋଗ ଖାଇପାରିବେ ଆଡୁ, ମାନେ ଗୋଟେ ଦୁଇଟାକୁ ଏତେବେଳକୁ ଦେବେନି, ଗୋଟେ ଦୁଇଟାକୁ ଭୋଗ ଦେବେ। ମୁଁ ବୁଲିକି ଆସିଲି ଏଇଠି। ଆମ ଦାଦାଙ୍କର ପୂଜା ହେଇନି, ତାଙ୍କେ ପୂଜା ହେଲେ ଆମେ ଯିବୁ, ରିଟର୍ନ ଘରକୁ ଯିବୁ ଆଉ। ଏଇଠି ଗୋଟେ ରୁମ୍ ଯେ, ଏଇଟା ରୁମ୍ ନାହିଁ, ଏଇଟା ଗୋଟେ ଅଲଗା। ଏଇଠି ଦୀପ ଲଗାଉଛନ୍ତି। ଆଉ ଏଇଠି ଆମ ବୋଉ ଠିଆ ହେଇଥିବେ, ପଛେ ଆଉ ଦେଖେଇବି। ଏଇଠି ଅଧିକ ଭିଡ଼ିଓ କରିବାକୁ ଭଲ ନାହିଁ ଏବେ। ଚାଲ। ମାନେ ପଇଡ଼ଟା ଆଣିଦେଇଛି, ସେ ପଇଡ଼ଟା ଆଣିଦେଇଛି ଲୋ ବୋଉ। ହାଁ, ପୁରା ନାଳିଟା ଅଛି, ଏଇଟା ବାହାରୁନି ଏବେ, ବାହାରିଲେ ଭାଙ୍ଗିଲା। ଓ ଆଁ, ନେ ନେ ନେ।
ରହ, ଭିଡ଼ିଓ ଗୋଟେ ଦେବେ ନା।
ଆନିକି ଦେଖି ସମସ୍ତେ ବାଉଳା ନାଇଁ କିଲୋ। ଏବେ ଘରକୁ ପହଞ୍ଚି ଗଲୁଣି ଏବେ, ଅଟୋ ସେଠି ରହିଲା।
କଣ ହେଇଛି? ଫୋନ।
ଏବେ ତ ମୁଁ ଘରକୁ ଆଇଲିଣି ଏଠି, ପୁରା ଶାଢ଼ୀ ପୁରା ଖରାପ ହେଇଗଲାଣି।
ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ନମସ୍କାର, ଟାଟା, ଜୟ ଜଗନ୍ନାଥ, ଟୁଟୁ।